ସାମନ୍ତ ଚନ୍ଦ୍ର ସାହୁ, ଗାଁ ଯୁଖିପାଲି, ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼। ନାଇଁ, ଲାଇନ୍ ତ ମନ ଇଚ୍ଛା ଯାଉଛେ। ତାର ସିଷ୍ଟମ୍ ଏମାନେ କାଣା ରଖିଛନ୍ କିଛି ଜାଣି ନାଇଁ ହେବାର୍। ଆମେ ବାଦିପାଲିରେ ଗ୍ରିଡ୍ ହେଲେ ଗୋଟେ ଆମକୁ ବହୁତ ସୁବିଧା ବୋଲି ଆମେ ଚେଷ୍ଟାଟେ କରିଥିଲୁ, ବହୁତ ଆନ୍ଦୋଳନ କଲୁ। ଯେତେବେଳେ କାର୍ଯ୍ୟକ୍ଷମ ହେଲା, ସେଟା ଉଲ୍ଟିଆ ଯାଉଛି। ଆଜି ସେ ଅଡ୍ଡା ଗ୍ରିଡ଼୍ରେ ଯେତେବେଳେ କନେକ୍ସନ୍ ହେଉଥିଲା, ସେ ଅଡ୍ଡା ଗ୍ରିଡ଼୍ରୁ ବରଂ ବେଟର୍ ଆମେ ଲାଇନ୍ ପାଉଥିଲୁ। କିନ୍ତୁ ଇ ବାଦିପାଲିରେ ଗ୍ରିଡ଼୍ରେ ଯେତେବେଳେ କନେକ୍ସନ୍ ହେଲା, ସେଟାକେ ତାର ସିଷ୍ଟମ୍ କେନ୍ତା ରଖିଛନ୍ ଯେ କେତେ ଦୂର ଲମ୍ବେଇଛନ୍ ସେମାନେ, ବାଦିପାଲି କନପୁରୀ ଶେଷ ତକ୍ ଯାଇଛେ ସେଟା। ଆଉ କେନ୍ସି ଗାଁରେ ବି ଯଦି କିଛି ଟିକେ ଡିଷ୍ଟର୍ବାନ୍ସ ହେଇଗଲେ, ଟୋଟାଲି ମାନେ ଟୋଟାଲ୍ 10 ଖଣ୍ଡ ଗାଁ ପୁରା ଅନ୍ଧାର ହେଇକି ରହିଯାଉଛି। ବୋଇଲେ ଇ ଜିନିଷଟା ତାମାନେ ଆମେ ଯେତେ ଅଭିଯୋଗ କଲେ ବି ସେମାନେ ସେ TPW ବାଲେ ଆଦୌ ନାଇଁ ଶୁଣବାର୍ କି ତାର ପ୍ରତିକାର କିଛି ନାଇଁ କରବାର୍। ସେମାନେ ୱାର୍କରମାନଙ୍କୁ ଦୋଷ ଦଉଛନ୍, ଆଉ ୱାର୍କର ଆଉ ତାଙ୍କର ଅଫିସର ଭିତରେ ଝଗଡ଼ା ଲାଗ୍ବା ଯେ ସେ ଆମେ ଦାୟୀ କେଁ? ସେମାନେ ସବୁବେଲେ ତାମାନେ ତାକୁ ଦୋଷ ଦଉଛନ୍ ଆଉ ଏଭଏଡ଼ କରୁଛନ୍ ସବୁବେଲେ। ଆଉ ବର୍ତ୍ତମାନ ଯେନ୍ ପ୍ରକାର ହେଲାନ, ଗାଁ ଗହଳିମାନଙ୍କୁ ବୁଢ଼ା ବୁଢ଼ୀ, ତାପରେ ପାଣି ଅସୁବିଧା ଦେଖାଦେଲାନ। ଯଦି କେନ୍ସି ବୁଢ଼ା ବୁଢ଼ୀ ଯଦି ମରିଯାଆନ୍, ଆମେ ତ ଭାବିଛୁଁ ଲାଷ୍ଟକେ ପୁରା ତାମାନେ TPW office ଉପରେ ଆମେ ଥୁଇମୁ, ନିଶ୍ଚିତ ଭାବେ ଥୁଇମୁ। ଲାଇନ୍ ଯେନ୍ ତାମାନେ ବର୍ତ୍ତମାନ 3 ଦିନ ହେଲାନ ଯେନ୍ ନାଇଁନ, ଯଦି କାଲି ସୁଦ୍ଧା ଯଦି ଆମର ଲାଇନ୍ ଯଦି ଠିକ୍ ନାଇଁ ହଉଛେ, ଆଉ କେନ୍ସି ବୁଢ଼ା ବୁଢ଼ୀ ଯଦି ତାମାନେ ଅସୁବିଧାରେ ପଡ଼ୁଛନ୍ କି ମରି ଯାଉଛନ୍, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଆମେ ସେ ଶବକେ ନେଇକରି ସିଧା ଟାଟା ପାୱାର ଅଫିସ୍ ଆଗରେ ଥୋଇକରି ଆନ୍ଦୋଳନ କରବା ଲାଗି ପୁରା ତାମାନେ ସବୁ ଉପଭୋକ୍ତାମାନେ ପୁରା ତାମାନେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେନ।
ଲାଇନ୍ର ଅବ୍ୟବସ୍ଥା କରିଛେ, ସେଥିର୍ଲାଗି ଆମେ ଗ୍ରାମବାସୀ ଆର୍ ଚାଷୀ ବୃନ୍ଦ ଯାହା ଅଛୁଁ ବି, ଆମେ ତାର୍ ସାଙ୍ଗେ ଲଢ଼େଇ କରବାର୍କେ ଆମେ ରେଡ଼ି ହେଇକିରି ଅଛୁଁ। ଯେନ୍ଟା ହେବା ହଉ, ନଚେତ୍ ଆମେ ଆଗ୍କେ ଯିବାର୍ ଆର୍ ମାଡ଼ ହେବାର୍ ଲାଗି ରେଡ଼ି ହେଇକିରି ସମସ୍ତେ ଅଛୁଁ। 3 ଦିନ ହେଲାନ ଲାଇନ୍ର ଅବ୍ୟବସ୍ଥା ହେଇ ଚାଲିଛେ।
ଏତ୍କି ଖରା କେନ୍ତା କରି ରହିପାରୁଛନ୍?
ଏତ୍କି ଖରା ଥି ଆମେ ଯେନ୍ କିସ୍ମେ ସମସ୍ତେ ଗରମ ଲାଗି ମରିଯିବାର ଉପରେ ସମସ୍ତେ ଅଛୁଁ। ବୁଢ଼ା ବୁଢ଼ୀମାନେ କୁହି ବିଲି ଗଲା ବାରେ ହେଇଗଲେନ। ସେଥିର୍ଲାଗି ଆମେ ଆଜି ଟାଟା ପାୱାରକେ କହି ଶୁଣେଇ ନେଉଛୁ ଯେ ଆମେ ଦରକାର ପଡ଼ିଲେ ମାଡ଼ ହେବାର୍କେ ବି ରେଡ଼ି ଅଛୁ।
ଯତୀନ୍ଦ୍ର ମହାପାତ୍ର, ଯୁଖିପାଲି। କାଣା କହେମା, ବାଦିପାଲି ଯେନ୍ ଗ୍ରିଡ୍ ହେଲା ଦିନଠାନୁ ଆମେ ସେ ଅଡ୍ଡାରେ ଥିଲୁ ଯେ ପଛେ ଭଲ୍ ଥିଲା। ଆଉ ଅଡ୍ଡାନୁ ବାଦିପାଲି ଆଇଲୁନ, ଏଠାନେ ଗୋଟେ ଏକଛତ୍ରବାଦ ଚାଲିଛେ। ଏଠାନେ କେତେବେଲେ ତାମାନେ ଷ୍ଟାଫ୍ ନେଇନ, ଆଉ ଆମେ ତାମାନେ nearer the church, farther from God, ଦୀପତଳ ଅନ୍ଧାର। ଆମର ଏଠାନୁ ହଉଛେ ବାଦିପାଲି ହାଫ୍ କିଲୋମିଟର ହେବା। ଆର୍ ସେଥିରେ ଯଦି ଆମେ ଏତେ ଅସୁବିଧା ହଉଛୁଁ, ତାହେଲେ ବହୁତ ମୁସ୍କିଲ ହଉଛେ। ଦେଖୁନ୍, ପରଦିନ ଗଲା ତାମାନେ ଟିକେ ଘିଡ଼ଘିଡ଼ ଚଡ଼ଚଡ଼ ହେଇଗଲା, ଲାଇନ୍ ପୁରା କାଟି ଦଉଛନ୍, ବୁଝିଲେ କି ନି? ଏଇଟା ଜାନିକରି ତାମାନେ ନାଟକ କରୁଛନ୍ ଦୁସରା ଆଡ଼କେ ସପ୍ଲାଏ ଦେବାର୍ ଲାଗି। ମୁଇଁ ତ ଆଜି ତାମାନେ ଏନ୍ତା କହିଲି ଯେ ପରଦିନ କାଲି ବି କହିଲି, ଗୋଟେ ଟ୍ରିପ୍ ଆମର ରେଡ଼ି ହେଇକରି ଅଛନ୍ ପିଲା, ଆର୍ ଏଦେ ବୋଲେରୋ ସରି ପିକଅପ୍ଟେ ଆମେ ଭଡ଼ା କରିଛୁଁ, ଆର୍ ଯାଇକରି ସିଧା ମାଡ଼ ହେମୁ ଆମେ, ଆର୍ ଦୁସରା କିଛି ନାଇଁ ବୁଝିବୁ ବୋଲିକି 2 ମିନିଟ୍ ଗଲା କି ଲାଇନ୍ ହେଲା ରାତି। ତାପରେ ଆଜି ଫ୍ୟୁଜ୍ଟେ କାଲି ଆମର ଗାଁରେ ଯେନ୍ ୱାର୍କରଟା ଥିଲା ଲାଇନମ୍ୟାନ୍, ସେ ତାମାନେ ଖମାରୁ ପଡ଼ିଗଲା। ତାମାନେ ତାର୍ ସବଷ୍ଟିଚ୍ୟୁଟ୍ ଇନ ଝନେକେ ନେଇ ଦମା। ଚାଷୀମାନଙ୍କର ସବୁ ତାମାନେ ଫ୍ୟୁଜ୍ ହେଇଯାଇଛେ ତାର୍ ରାତି ଯେନ୍ ଇଟା ଘଡ଼ଘଡ଼ି ଚଡ଼ଚଡ଼ି ହେଇଛେ। ତେଣୁ ମୁଇଁ ଦେଖିଲି ଆଜ୍ ଯଦି ଦିନେ ନ ଆଉଛେ, ତାହେଲେ ମୋର୍ ପୁରା ଧାନ୍ ଇଟା ଉଜୁଡ଼ି ଯିବା। ମୁଇଁ ଯାଇକିରି ସକାଲୁ ଏକଦମ୍ ବସଲି, ଆର୍ ସିଆଡ଼େ ସବୁ ସେଠି 1912କେ ଫୋନ୍ କଲି। ତାପରେ ସେମାନେ ଆସିକିରି ସେମାନେ ଏଇଠାନେ ଟିକେ ଆଇଥିଲେ ଗୋଟେ ଷ୍ଟାଫ୍, ସେ ଲାଙ୍ଗୁଡ଼ା ଲାଗି ଆମେ ଆଇଛୁ, ଯଦି ନାଇଁ ଦେଲ ବୋଲେ ଏଠାନୁ ଯେନ୍ ଗୋଡ଼ କାଟମି ବୋଲି ମୋର୍ ଫ୍ୟୁଜ୍ଟା ବାନ୍ଧିଲେ। ଆର୍ ଏମାନେ ଯେନ୍ କିସମ କରୁଛନ୍, ତାମାନେ ଆଗାମୀ ଦିନରେ କୌଣସି ଯଦି କିଛି କାଣା ହେଲା, ଦେଖୁନ୍, ଇହାଦେ ଅପରେସନ୍ ଟେବୁଲ୍ରେ ଯଦି ପେସେଣ୍ଟ ଅଛେ ଆର୍ ଯଦି ଲାଇନ୍ ନାଇଁ ବୋଲେ ଲାଇନ୍ର ଲାଗି ତାର୍ ଜୀବନ ଯାଉଛେ। ଇହାଦେ ଏଇଟା ଶକ୍ତି ବିଭାଗ ଠିକ୍ ଅନୁସାରେ କାମ କରୁନ୍। ଏ 8ଟା 10ଟା ଦିନ ଭିତରେ ଧାନ ହେବା, ଆର୍ ଇ ଭିତରେ ଯଦି କୌଣସି ପ୍ରକାର କାଣା ହୁଏ ଆର୍ ଆମ ଧାନ ହେଲେ ଆମେ କଞ୍ଜୁମର କୋର୍ଟକେ ଯିମୁ। ଆର୍ ଇ ଟାଟା AIG ବୋଲିକିରି ଗୁଟେ ଅଛେ, ମୋର୍ ଗୁଟେ ହେନ୍ତା ତାମାନେ ଇନ୍ସୁରାନ୍ସ କରାହେଇଥିଲା। ଏଇଟା ସେଇ TPWL ଟାଟା କମ୍ପାନୀ ଆଏ। ଆର୍ ମୁଇଁ ତାମାନେ ପୁରା ଠିକ୍ ତରିକା ହିସାବେ ଜାନିଛେ, ମୁଁ କଞ୍ଜୁମର କୋର୍ଟକେ ଯିମି। ଆମର୍ ଫସଲ ଯଦି ହାନି ହେଲା, ଆମେ ବିଲକୁଲ କଞ୍ଜୁମର କୋର୍ଟ ଉପରେ ଠିଆ ହେମୁ। ଆର୍ ଏଇଟା ଆମେ କେତେବେଲେ ବରଦାସ୍ତ କରି ନାଇଁ ପାରୁ। ଆର୍ ଆମେ ସିଧା ମାଡ଼ ଉପରେ ଆମର କଥାବାର୍ତ୍ତା, ଆମେ ମୁରୁଖ ଲୋକ, ଆମର୍ ଜୀବନ ଗଲେ ଆମେ ମାଡ଼େ କଥାବାର୍ତ୍ତା ହେମୁ, ଆର୍ ଦୁସରା କଥା ନାଇଁ ହଉଁ। ଆର୍ ପୁରା ଗ୍ରୁପ୍ ଚାଷୀ ପୁରା ରେଡ଼ି ହେଇକିରି ଅଛନ୍। ଆଜି ବି କେତେଟା ତାମାନେ ଫ୍ୟୁଜ୍ ନାଇଁ ବାନ୍ଧି, କେତେଟା ଲୋକର୍ ତାମାନେ ବୋରିଂ ନାଇଁ ଚଲବାର୍, ଆର୍ ସେମାନଙ୍କର ଧାନ ମରବା। ମୋରଟା ମଲା ନ ଅଧା ଏକର। ଆଉ ଏଟାକେ ଆମେ ବରଦାସ୍ତ କରାଯାଇ ନି ପାରେ, ବୁଝିଲେ କି ନି? ଆମର ଯେତେ ଓଭରଡ୍ୟୁ ଥାଉ, ଜାଣା ଥାଉ, ଗଭର୍ଣ୍ଣମେଣ୍ଟ ସେଥିରେ ଲାଗି। ଦେଖୁନ୍, ଟାଟା ପାୱାର ଯେନ୍ କିସମର ପାୱାର ଦେଖାଲାନ, ସେ ଖାଲି ଓଭରଡ୍ୟୁ କଲେକ୍ସନ୍ କରବାର ଉପରେ ଅଛେ। ଓଭରଡ୍ୟୁ ଲାଗି ସେ କିଏ? ଓଭରଡ୍ୟୁ ଆମେ ସେ OSEB ଥିଲାବେଲେ ଆମର ଓଭରଡ୍ୟୁ ଅଛେ, ଆମେ ସେଟା ନେଇ ଦଉଁ। ଆର୍ ଯଦି କୌଣସି ପ୍ରକାରର ଯଦି ନେଗ୍ଲେକ୍ଟ କଲା, ଆମେ ଇହାଦେ ତାମାନେ ଇଲେକ୍ଟ୍ରିସିଟି ନାଇଁ ହେଲେ ଆମେ ବଞ୍ଚି ନାଇଁ ପାରୁ। ଆମେ ଚାଷରେ ବି ନାଇଁ ବଞ୍ଚି ପାରୁ। ଆମର୍ ଘରେ ବି ଆମର ଏନ୍ତା କିସମର ଆଟମୋସ୍ଫିୟର ଅଛେ, ୱିଦାଉଟ୍ ଇଲେକ୍ଟ୍ରିସିଟି ଆମେ ତାମାନେ କେତେବେଲେ ବଞ୍ଚି ନାଇଁ ପାରୁ, ପାଣି ଗ୍ଲାସେ ବି ପାଇ ନାଇଁ ପାରୁ। ଆମେ ପିଇବାର୍ ଲାଗି 2 ଦିନ ହେଲା ପାଏନ୍ ବି ନାଇଁ ପାଇ ଆମର୍ ଗାଁନ। ଆଜ ନାମଯଜ୍ଞଟେ ହଉଛେ, ଯେନ୍ ପ୍ରକାରର ଅସୁବିଧା ହଉଛେ କହୁନ୍ ନାଇଁନ। ଆର୍ ଯଦି କାଣା ହେଲା, ସେତ୍କି ବେଲେ ଜୀବନ ମରଣ ସମସ୍ୟା ହେବା। ଆର୍ ସେତ୍କି ବେଲେ ତାମାନେ ଆମେ କାଣା କର୍ମୁ, ଆମର୍ ଜୀବନ ଯୋଉ କି ଥାଉ, ବୁଝିଲେ? ଆମେ ଏଥିରେ କେତେବେଲେ କମ୍ପ୍ରମାଇଜ୍ କରି ନାଇଁ ପାରୁ। ଯେନ୍ଟା ହେବା ଠିକ୍ ଉପରେ ଯାଉ। ଏଇ 15 ଦିନ ମୁଇଁ ତ ଆଜି ଏଇଥିଲେ ଷ୍ଟାଫ୍, 15ଟା ଦିନ ଠିକ୍ ହିସାବରେ ଲାଇନ୍ ଦଉନ୍। ଚାଷୀମାନଙ୍କର ଧାନ ଇଟା ହେଇଗଲା, ସବୁ ମୋଟର ବନ୍ଦ ହେଇଗଲା, ଇଲେକ୍ଟ୍ରିସିଟିର ଆର୍ କିଛି ଅସୁବିଧା ନାଇଁନ। ହଁ, ଆଉ ଏ ସବୁବେଳେ ନାଟକ, ଏ ନାଟକବାଜି ଆର୍ ଆମେ ସହି ନାଇଁ ପାରୁନ, ବୁଝିଲେ କି ନାଇଁ? ଆର୍ ସେ 1912କେ ଫୋନ୍ କଲେ ଏକ ଦବାନ୍ତୁ, ଦୁଇ ଦବାନ୍ତୁ, ସବୁ ଚାଷୀ ନାଇଁ କରିପାରୁନି ସବୁଟା, ବୁଝିଲେ? ହେଥିର୍ଲାଗି ଆମେ ଡାଇରେକ୍ଟ କହୁଛେଁ, ଯଦି କୌଣସି ପ୍ରକାର ଯଦି ଅସୁବିଧା ହେବା, କଞ୍ଜୁମର କୋର୍ଟ ଯିମୁ, ଆର୍ ସେତ୍କି ବେଲକେ ଯେନ୍ଟା ହେବା ସବୁ ମୁକାବିଲା କରାଯିବା।